କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଙ୍ଗଲା ଗ୍ରାମ ପଞ୍ଚାୟତର ସିଙ୍ଗଲା ଗ୍ରାମକୁ, ଆଉ ଜାଣିବା ଗାଁରେ କ'ଣ ରହିଛି ଐତିହ୍ୟ ପରମ୍ପରା, ଆଉ ଗାଁରେ କେତେ ହୋଇଛି ବିକାଶ, ଆଉ କ'ଣ ରହିଛି ସମସ୍ୟା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସିଙ୍ଗଲା ଏକ ପଞ୍ଚାୟତ। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 40 କିଲୋମିଟର ଏବଂ ବସ୍ତା ବ୍ଲକ ଅଫିସଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ସିଙ୍ଗଲା ଗାଁ। ଏହି ଗାଁର ନାମକରଣ ପଛରେ ସେମିତି କିଛି କିମ୍ବଦନ୍ତୀ ନାହିଁ, କିନ୍ତୁ ରାଜରାଜୁଡ଼ା ଅମଳରୁ ଏହି ଗାଁ ଥିବା କଥା ଲୋକେ କୁହନ୍ତି। ଗାଁ ଲୋକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଏବଂ ବ୍ୟବସାୟ। ଦୁଇ ୱାର୍ଡ ବିଶିଷ୍ଟ ସିଙ୍ଗଲା ଗାଁର ଲୋକସଂଖ୍ୟା 1500ରୁ ଅଧିକ। ଗାଁର ମଧ୍ୟଭାଗରେ ରହିଛି ଜଗନ୍ନାଥ ମନ୍ଦିର, ଦଧିବାମନ ଜୀଉ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଶନିଶ୍ଚର ମନ୍ଦିର, ଦୁର୍ଗା ମଣ୍ଡପ, ବାସନ୍ତୀ ମଣ୍ଡପ ମଧ୍ୟ ଏହି ଗାଁରେ ଅଛି। ରଥଯାତ୍ରା, ଦୋଳ ମେଲଣ, ରାସ ପୂର୍ଣ୍ଣିମା, ଦୁର୍ଗା ପୂଜା, ରଜ ଉତ୍ସବ, ଶିବରାତ୍ରି ଆଦି ପର୍ବପର୍ବାଣୀ ଓ ଉତ୍ସବ ଗାଁ ଲୋକେ ମିଳିମିଶି ପାଳନ କରିଥାନ୍ତି। ଗାଁର ମଧ୍ୟଭାଗରେ ରହିଛି ଥାନା, ସାପ୍ତାହିକ ହାଟ ଏବଂ ଦୈନିକ ବଜାର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍କୁଲ, ହାଇସ୍କୁଲ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, 21ଟି ଏସ୍ଏଚ୍ଜି ଅଛି। ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସରକାରୀ ଯୋଜନାରେ ବହୁ ଲୋକ ଆଗକୁ ବଢ଼ିପାରିଛନ୍ତି।
ସରକାରକୁ ଆମେ ନିବେଦନ କରୁ ଯେ ପାଣିର କିପରି ସୁବ୍ୟବସ୍ଥା କରାଯିବ, ଆଉ ନଦୀରୁ ଆମର ଯେମିତି ପଙ୍କ, ମାନେ ପଙ୍କ ସହିତ ଆମର ଦଳ ଉଦ୍ଧାର କରିକି ଆମେ ଯେପରି ଆଗରୁ ମାଛ ଧରାଯାଉଥିଲା, ଆମର ସେ ପଇସାଟା ଏମିତି ଦୋଳ ଫଳରେ ଖର୍ଚ୍ଚ ହେଉଥିଲା, ଆଉ ଆମର ଗାଧୁଆ ପାଧୁଆ ସୁବିଧା ହେଉଥିଲା, ଗୋରୁ ଗାଈ ଖାଉଥିଲେ, ପାଣି ଚାଷ କାର୍ଯ୍ୟରେ ବ୍ୟବହାର ହୋଇପାରୁଥିଲା। ତେଣୁ ଏ ନିବେଦନ କରିବା ଆମେ କେମିତି ନଦୀର ଆମ ସିଙ୍ଗଲା, କେବଳ ସିଙ୍ଗଲା ପଞ୍ଚାୟତର ସୀମାରୁ ଆମ ନଦୀଟା କିପରି ସଫା ହେଇପାରିବ, ଆମେ ଦେଲେ ଉପକୃତ ହେଇଥାନ୍ତୁ।
ପ୍ରଥମରୁ ଆରମ୍ଭ କରି ଆମର ବଳଭଦ୍ର ଜନ୍ମ, ଯେଉଁଟାକି ରକ୍ଷାବନ୍ଧନ, ଝୁଲଣ ଯାତ୍ରା, ଦ୍ୱିତୀୟରେ ହେଉଛି ଜନ୍ମାଷ୍ଟମୀ, ତୃତୀୟରେ ହେଉଛି ଆମର ରଥଯାତ୍ରା, ଚତୁର୍ଥରେ ହେଉଛି ସ୍ନାନ ପୂର୍ଣ୍ଣିମା, ଗୁଣ୍ଡିଚା ଯାତ୍ରା, ବିଭିନ୍ନ ପ୍ରକାର ଭାଗବତ ଜନ୍ମ, ଏମିତି ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାହେଉଛି।
ଆଗରୁ ମହିଳାମାନେ ଘରୁ ବାହାରୁ ନଥିଲେ, ତ ସେମାନେ ଘର କ'ଣ ମାନେ ଘରେ ହିଁ ରହୁଥିଲେ, ସ୍ୱାମୀମାନଙ୍କ ଦ୍ୱାରା ସେମାନେ ଉପକୃତ ହେଉଥିଲେ। କିନ୍ତୁ ଏବେ ମିଶନ ଶକ୍ତି ହେଇଗଲାଣି କି ଆମର SHG ଦ୍ୱାରା ସେମାନେ ଘରୁ ବାହାରୁଛନ୍ତି, ଘରୁ ବାହାରିକି ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ପଇସା ବି ମାନେ ବ୍ୟାଙ୍କରୁ ଋଣ ଆଣିକି ଏମାନେ ଇନକମ୍ ବି କରିପାରୁଛନ୍ତି। ଯାହା ଇଏରେ ଆମର ମା ବାସୁଳି ଗ୍ରୁପ୍ ତାଙ୍କର କୁକୁଡ଼ା ଚାଷ କରୁଛନ୍ତି, ସେଥିରେ କୁକୁଡ଼ା ଚାଷ କିଛି ଉପକୃତ କରୁଛନ୍ତି। ଆଉ ଆମ ସିଙ୍ଗଲାରେ ପାଖାପାଖି ଗାଁ ବି ସେମାନେ କରୁଛନ୍ତି, କିଏ ବଡ଼ି ପାମ୍ପଡ଼ କି ଏଟା କରୁଛନ୍ତି, ସମସ୍ତେ ଉନ୍ନତି କରିପାରୁଛନ୍ତି।
ଏହି ଗାଁର ଅନେକ ସମସ୍ୟାର ସମାଧାନ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ଏବେ ମଧ୍ୟ ଅସମାହିତ ହୋଇ ରହିଯାଇଛି। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ରାସ୍ତା ଓ ପିଇବା ପାଣି ସମସ୍ୟା ଲାଗି ରହିଛି। ଡ୍ରେନେଜ୍ ବ୍ୟବସ୍ଥା ହୋଇପାରିନାହିଁ। ଗାଁ ପାଖରେ ପ୍ରବାହିତ ସୁବର୍ଣ୍ଣରେଖାର ଶାଖା କୁଙ୍କୁଡ଼ି ନଦୀର ପୁନରୁଦ୍ଧାର ହେଉନଥିବାରୁ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବା ବେଳେ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ତେବେ ଲାଗି ରହିଥିବା ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତେଣୁ ପାଠପଢ଼ାରେ ବହୁତ ହଇରାଣ ଆମେ ହେଉଛୁ, ଯେଉଁଟାକି ପ୍ରଧାନ ଶିକ୍ଷୟିତ୍ରୀ ଅନେକ ସମୟରେ ସ୍କୁଲ କାମରେ ରହିଯାଉଛନ୍ତି, ଆଉ ତେଣୁ କ୍ଲାସ୍ ଫାଙ୍କା ରହୁଛି, ପିଲାମାନେ ବଦମାସି କରିବାକୁ ସୁଯୋଗ ପାଉଛନ୍ତି। ପ୍ରାୟ ସେମାନଙ୍କୁ ମଲ୍ଟି କ୍ଲାସ୍ କରାଯାଉଛି, କିନ୍ତୁ ଏତେ ପିଲା ହେବା ଯୋଗୁଁ ଗୋଟିଏ କ୍ଲାସ୍ରେ ଏକରୁ ଅଧିକ ଶ୍ରେଣୀ ବସିବା ପାଇଁ ଅସୁବିଧା ହେଉଛି। ତେଣୁ ମୁଖ୍ୟତଃ ଶିକ୍ଷକ ସମସ୍ୟା ହେଉଛି ଆମର ମୁଖ୍ୟ ସମସ୍ୟା। ଆପାତତଃ ପ୍ରତି କ୍ଲାସ୍ ପାଇଁ ଜଣେ ଜଣେ ଶିକ୍ଷକ ହେଲେ ବି ଆମେ ଉପକୃତ ହୁଅନ୍ତୁ।
ନଦୀ ପାଖରେ ଯେଉଁ ଚାଷ ଜମି ଅଛି, ବିଶେଷ କରି ନହଜରା, ସିଙ୍ଗଲା, ବେଲୁଆ, ଏମାନେ ସବୁ ଗରମ ଆମର ଗ୍ରୀଷ୍ମ ଦିନରେ ଯେଉଁ ଆମର ଜାଇ ଚାଷ କରାଯାଏ, ନଦୀରୁ ପାଣି ସେମାନେ ୟୁଜ୍ କରୁଥିଲେ। ବର୍ତ୍ତମାନ ନଦୀରେ ସମ୍ପୂର୍ଣ୍ଣ ପାଣି ନାହିଁ ବା ଦୋଳ ଭରିଯାଇଛି। ତେଣୁ ତାଦ୍ୱାରା ଚାଷୀମାନେ ବା ଆମ ପାଖରେ ଯେଉଁ ପାଳ ଚାଷୀ କୁହନ୍ତି, ଯେଉଁ ପନିପରିବା ଚାଷ କରନ୍ତି, ସେଇଟା ହେଇପାରୁନାହିଁ।
ସିଙ୍ଗଲା ଅଞ୍ଚଳଟା ଏକ ସାହିତ୍ୟର ଅଞ୍ଚଳ, ସାହିତ୍ୟର ମାଟି, ସଂସ୍କୃତିର ମାଟି। ଏଠି ସଦାସର୍ବଦା ସାଂସ୍କୃତିକ କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହେଇକି ଚାଲେ। ଏ ଅଞ୍ଚଳର ମାନେ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅତ୍ୟନ୍ତ ଶୃଙ୍ଖଳାର ସହିତ ପରିବେଷଣ ହେଇଥାଏ।
ରାସ୍ତାଘାଟ ସମସ୍ୟା କିଛି ରହୁଛି, ଯେଉଁଟା ସରକାର ବର୍ତ୍ତମାନ ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ 100 ପପୁଲେସନ୍ ହିସାବର ସେଠି ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ହେଇପାରିବ, କିନ୍ତୁ ଫଣ୍ଡ ତ ନାହିଁ, କେଉଁଠୁ ଆସିବ? ସମସ୍ୟାର ସମାଧାନ ଏହା ହିଁ ହେବ, ସରକାର ପଞ୍ଚାୟତ ଫଣ୍ଡ କିଛି ବଢ଼େଇଲେ ତ ମୋତେ ଲାଗୁଛି କିଛି ସୁଧାର ଆସିବ। ତାପରେ ଆମେ ଏମିତି ମୌଳିକ ଅସୁବିଧା ପାଇଁ ଲୋକଙ୍କୁ ଆମେ ହେଲ୍ପ କରୁଛୁ। କାହାର ଅସୁବିଧା ସୁବିଧା ଆସିଲା, ଆମେ ଯାଇକି ତା ବିପଦରେ ଠିଆ ହେଇପାରୁଛୁ। ଏଇସବୁ କାମ ଆମେ କରିପାରୁଛୁ। ନହେଲେ ପଞ୍ଚାୟତରେ ସେମିତି ନାହିଁ ଯେ ଆମେ ଫଣ୍ଡ ମାନେ ବାହାର କରିକି କେଉଁଠି ତାହାକୁ ରାସ୍ତାଟିଏ କରିଦେଇପାରିବା, କାହାର ଘରଟିଏ କରିଦେଇପାରିବା, ସେ ଇଏ ଆମର ନାହିଁ।
ଆମେ କଥା ହେଲୁ ଗାଁ ଲୋକଙ୍କ ସହିତ। ଗାଁରେ ସରକାରଙ୍କ ତରଫରୁ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ବି ଏବେ ବି ଅନେକ ସମସ୍ୟା ରହିଛି, ଯାହାର ସ୍ଥାୟୀ ସମାଧାନ ନିମନ୍ତେ ନିବେଦନ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଗାଁରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।